ଲୋକେ କେହି ପସନ୍ଦ କରୁନାହାନ୍ତି ଯେଉଁଭଳି ଭାବରେ ଶ୍ରୀଯୁକ୍ତ ଅମିତ ଶାହ, ମାନ୍ୟବର ଗୃହମନ୍ତ୍ରୀ, ଯେଉଁଭଳି ଭାବରେ ତାଙ୍କର ଷ୍ଟେଟମେଣ୍ଟ ଦେଇଛନ୍ତି, ଅରୁଚିକର ମନ୍ତବ୍ୟ ଦେଇଛନ୍ତି ଆମ୍ବେଦକରଙ୍କ ବାବଦରେ, ଏକ ମନୁବାଦୀ ଚିନ୍ତାଧାରାରେ ଘୃଣାର ମନୋଭାବ ନେଇ। ଯେହେତୁ ଆମ୍ବେଦକର ସମ୍ବିଧାନର ରଚୟିତା ହେଇଥିଲେ ବି ସିଏ ଜଣେ ଦଳିତ, ତେଣୁ ଦଳିତର ନାମ ନ ନେଇ ଭଗବାନଙ୍କ ନାଁ ନିଅ ବୋଲି ଯେଉଁ କଥା କହିଛନ୍ତି, ୟାଠାରୁ ବଡ଼ ଅରୁଚିକର ମନ୍ତବ୍ୟ ଆଉ କିଛି ନ ହେଇପାରେ। ତେଣୁ ତାଙ୍କର କ୍ଷମା ପ୍ରାର୍ଥନା କରିବାର ଆବଶ୍ୟକତା ରହିଛି। ଏ କ୍ଷମା ପ୍ରାର୍ଥନା ପାଇଁ ଦାବି କରୁଥିବା ଇଣ୍ଡିଆ ମେଣ୍ଟର ସଂସଦମାନଙ୍କୁ ସିଧାସଳଖ ପାର୍ଲାମେଣ୍ଟ ଭିତରକୁ ନ ଯିବା ପାଇଁ ଜବରଦସ୍ତ ତାଙ୍କୁ ଅଟକେଇବା, ଠେଲାପେଲା କରିବା ଏବଂ ବିଲକୁଲ ଯିବାକୁ ନ ଦେବା, ସିଏ ଯିବା ପାଇଁ ଚେଷ୍ଟା କରିବା, ଏସବୁ ବ୍ୟବସ୍ଥା, ଏ ନାଟକବାଜି ହେଉଛି। ଆଜି ହେଉଛି ପାର୍ଲାମେଣ୍ଟର ଶେଷ ଦିନ। ଏ ଶେଷ ଦିନଟିକୁ ବନ୍ଦ କରିଦେଲେ ଏ ସେସନ୍ ଚାଲିଯିବ, ଆଉ ବୋଧେ ଆସିବ ନାହିଁ ଅମିତ ଶାହଙ୍କର କଥା, ମାନ୍ୟବର ଗୃହମନ୍ତ୍ରୀଙ୍କ କଥା ଆସିବ ନାହିଁ ଏବଂ ବିଜେପି ଭାବୁଛି ଏଥିରୁ ଦୋଷମୁକ୍ତ ହେଇଯିବ। ଦୋଷମୁକ୍ତ ଯେଉଁମାନେ ତାଙ୍କୁ ଭୋଟ ଦେଇ ଡବଲ ଇଞ୍ଜିନ୍ ସରକାର କରିଛନ୍ତି ଓଡ଼ିଶାରେ ଏବଂ ଭାରତବର୍ଷରେ ଯେଉଁମାନେ ସରକାର କରିଛନ୍ତି, ସେମାନେ କେବେ ତାଙ୍କୁ ଏ ଦୋଷରୁ ତାଙ୍କୁ ମୁକ୍ତି ଦେବେ ନାହିଁ। କାରଣ ଡକ୍ଟର ବାବା ସାହେବ ଆମ୍ବେଦକର ହେଉଛନ୍ତି ଶୋଷିତ, ଲାଞ୍ଛିତ, ପୀଡ଼ିତ ଲୋକମାନଙ୍କର ଆତ୍ମା। ଭାରତବର୍ଷ ସମ୍ବିଧାନ ହେଉଛି ଭାରତୀୟମାନଙ୍କର ଆତ୍ମା। ସେ ତାକୁ ଯେକୌଣସି ବାଟରେ ରାଜଭବନ ଘେରାଉ କରନ୍ତୁ, ରାଜଭବନ ଭିତରୁ ଯାଇକି ଦାବିପତ୍ର ଦିଅନ୍ତୁ, ରାହୁଲ ଗାନ୍ଧୀକୁ ଆରେଷ୍ଟ କରିବା ପାଇଁ ନିଷ୍ପତ୍ତି ଦିଅନ୍ତୁ। ମୁଁ କହିବି କାହିଁ କାହାରି ପାଟିରୁ ବାହାରୁ ନାହିଁ ଶ୍ରୀଯୁକ୍ତ ମଲ୍ଲିକାର୍ଜୁନ ଖଡ଼ଗେ, ଯିଏ ହେଉଛନ୍ତି ଭାରତବର୍ଷର ଶ୍ରେଷ୍ଠ ଗଣତାନ୍ତ୍ରିକ ଦେଶର, ଯିଏ ହେଉଛନ୍ତି ସର୍ବବୃହତ ରାଜନୈତିକ ଦଳର ଅଧ୍ୟକ୍ଷ, କଂଗ୍ରେସ ଦଳର ଅଧ୍ୟକ୍ଷ, ବୟସ 85 ବର୍ଷ ଅତିକ୍ରମ କରିଛି, ତାଙ୍କୁ ଯେଉଁଭଳି ଭାବରେ ଧକ୍କା ଦିଆଗଲା ଏବଂ ସିଏ ଶେଷରେ ତଳେ ବସି ପଡ଼ିଲେ ଏବଂ ତାଙ୍କର ସିଏ ଯେଉଁଭଳି ଭାବରେ ବୟାନ ଦେଉଛନ୍ତି, ତାଙ୍କ ପ୍ରତି ଟିକିଏ ଦରଦ କାହିଁ ଭାରତୀୟ ଜନତା ପାର୍ଟିରେ ଆସୁନି? ପଦେ କେହି କହୁନାହାନ୍ତି। କିଏ କେମିତି କହିଛନ୍ତି ଯେ ଏଭଳି ଘଟଣା ଯେଉଁ ଘଟିଲା ପାର୍ଲାମେଣ୍ଟର ମୁଖ୍ୟ ଦ୍ୱାରରେ, ଇଏ ଦୁର୍ଭାଗ୍ୟଜନକ। କିନ୍ତୁ ସିଏ କାହିଁକି କହୁନାହାନ୍ତି ଯେ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭଳି ବୟୋଜ୍ୟେଷ୍ଠ ଲୋକ, ବୟୋଜ୍ୟେଷ୍ଠ ବ୍ୟକ୍ତିତ୍ୱ ଏବଂ ବଡ଼ ନେତା, ଯେ ଜୀବନରେ କେବେ ହାରି ନାହାନ୍ତି, ତାଙ୍କ ପ୍ରତି ଯେଉଁଭଳି ଭାବରେ ଆଚରଣ କରାଗଲା ସେ ମୁଖ୍ୟ ଦ୍ୱାର ପାଖରେ ଏବଂ ସିଏ ଯେଉଁଭଳି ଭାବରେ ବୟାନ ଦେଇଛନ୍ତି ଏବଂ ତାଙ୍କ ବାବଦରେ କଂଗ୍ରେସ ମଧ୍ୟ ସେ ବାବଦରେ ପ୍ରତିବାଦର ସ୍ୱର ବର୍ତ୍ତମାନ ସୁଦ୍ଧା ଉଠାଉଛି, ସେ ବାବଦରେ କାହିଁ କାହାରି ପାଟିରୁ କିଛି ବାହାରୁନି? ଶାସନର ଅର୍ଥ ହେଉଛି ତୁମେ ଯାହା ଚାହିଁବ ସେୟା କରିବ। ତେଣୁ ଇଏ ଏକ ନିଷ୍ଫଳ ପ୍ରତିବାଦ, ଯେଉଁଥିରେ କୌଣସି ଫଳ ମିଳିବ ନାହିଁ। ଓଡ଼ିଶାର, ଭାରତର ଜନଗଣ ବୁଝିସାରିଲେଣି ଭାରତୀୟ ଜନତା ପାର୍ଟି କ'ଣ ଚିନ୍ତା। ବିଲକୁଲ ଏ ହିଂସା ହେଉଛି ବିଜେପିର ହିଂସା। ବିଜେପି ହିଂସାରେ ବିଶ୍ୱାସ କରେ। ବିଜେପିର ଅନ୍ୟ ନାମ କୁହାଯାଏ ଗୋଟେ କମ୍ୟୁନାଲ ପାର୍ଟି ଏବଂ ନିଶ୍ଚିତ ଭାବରେ କୁହାଯାଇପାରିବ ହିଂସାର ଆଶ୍ରୟ ନେଇ କଣ୍ଠରୋଧ କରିବା ପାଇଁ, ପାର୍ଲାମେଣ୍ଟର ମାନ୍ୟବର ଇଣ୍ଡିଆ ମେଣ୍ଟର ସଂସଦମାନଙ୍କର କଣ୍ଠରୋଧ କରିବା ପାଇଁ, ଆଲୋଚନାକୁ ବନ୍ଦ କରିବା ପାଇଁ, ପାର୍ଲାମେଣ୍ଟକୁ ବନ୍ଦ କରିବା ପାଇଁ ଏବଂ ଯେଉଁ ଅସହ୍ୟ ମନ୍ତବ୍ୟ ଦେଇଛନ୍ତି ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ବାବଦରେ ଶ୍ରୀଯୁକ୍ତ ଅମିତ ଶାହ, ତାକୁ ପୁରାପୁରି ଭାବରେ ଉଡ଼େଇ ଦେବା ପାଇଁ ଇଏ ଏକ ପ୍ରୟାସ, ଇଏ ଗୁଣ୍ଡାଗର୍ଦ୍ଦି ଭାରତୀୟ ଜନତା ପାର୍ଟିର।